ବିନା ଇଞ୍ଜିନରେ ଫଟାଫଟ ଗଡୁଛି ବାଇକ୍। ନା ପ୍ରଦୂଷଣ ପାଇଁ ଚିନ୍ତା ରହିଛି, ନା ପେଟ୍ରୋଲ ପାଇଁ ହେବାକୁ ପଡୁଛି ଖର୍ଚ୍ଚାନ୍ତ। କେବଳ ବ୍ୟାଟେରୀ ଓ ସୌରଶକ୍ତିରେ ଗଡ଼ି ଚାଲିଛି ବାଇକ୍। ଗମନାଗମନକୁ ଅଧିକ ସହଜ ଓ ସୁଗମ କରିବାକୁ ନିଜସ୍ବ ଉଦ୍ୟମରେ ସୌରଚାଳିତ ଇ-ବାଇକ୍ ଓ ବ୍ୟାଟେରୀ ଚାଳିତ ଇ-ରିକ୍ସା ତିଆରି କରି କମାଲ ଦେଖାଇଛନ୍ତି ରାୟଗଡା ଉତ୍କଳ ଗୌରବ ମଧୁସୂଦନ ବୈଷୟିକ ଅନୁଷ୍ଠାନ ଛାତ୍ର। ତେବେ ଦେଖନ୍ତୁ, ବିନା ଇଞ୍ଜିନରେ କିପରି ଗଡୁଛି ଏହି ବାଇକ୍ଟି। ବର୍ତ୍ତମାନ ସମୟରେ ପେଟ୍ରୋଲ ଡିଜେଲର ଉଚ୍ଚା ଦରଦାମରୁ ଲୋକଙ୍କୁ ଆଶ୍ୱସ୍ତି ଦେବା ସହ ପ୍ରଦୂଷଣ କମାଇବାକୁ ଏଭଳି ଇ-ଯାନର ଉଦ୍ଭାବନ କରିଥିବା କହିଛନ୍ତି ଶିକ୍ଷାର୍ଥୀ। ସବୁଠୁ ବଡ଼ କଥା ହେଉଛି, ମାତ୍ର 35ରୁ 40 ହଜାର ଟଙ୍କା ଦେଇ ଇ-ବାଇକ୍ କିଣିପାରିବେ ଲୋକେ।
ଏଥିରେ ଇଞ୍ଜିନ୍ ନାହିଁ କିମ୍ବା ପେଟ୍ରୋଲର ମଧ୍ୟ ୟୁଜ୍ ନାହିଁ। ଏଇଟା ଖାଲି ଆପଣ ବ୍ୟାଟେରୀ ଥ୍ରୁରେ ଗାଡ଼ିଟା ଚାଲୁଛି। ଆପଣ ଏଟାକୁ ସୋଲାର ମଧ୍ୟ ଲାଗିଛି। ସୋଲାର ଥ୍ରୁରେ ଆପଣ ଅନଲିମିଟେଡ଼ କିଲୋମିଟର ଏଇଟା ଗାଡ଼ିକୁ ଚଲାଇ ପାରିବେ। ନାହିଁ ଆପଣ ୱେଦର କଣ୍ଡିସନ୍ ଠିକ୍ ନାହିଁ ଯଦି, ଆପଣ ଚାର୍ଜ ବସେଇକି ଚଲାଇ ପାରିବେ। ଯଦି କମ୍ ଟିକେ ଖରା ଅଛି, ଆପଣ ସୋଲାର ଥ୍ରୁରୁ ମଧ୍ୟ ବ୍ୟାଟେରୀକୁ ଚାର୍ଜ କରିକି ଚଲାଇ ପାରିବେ।
ୟୁଜିଏମ୍ଆଇଟି ଅନୁଷ୍ଠାନ ଇଞ୍ଜିନିୟରିଂ ଛାତ୍ର ପି ପୁଷ୍ପକାନ୍ତ ଓ ତାଙ୍କ ଟିମ୍ ତିଆରି କରିଛନ୍ତି ଏହି ସୌରଚାଳିତ ଇ-ବାଇକ୍। ଏହି ବାଇକ୍ରେ ବିଏଲ୍ସ ମୋଟର, 48 ଭୋଲ୍ଟ 20 ଆମ୍ପିୟର ବିଶିଷ୍ଟ ଚାରୋଟି ବ୍ୟାଟେରୀ ସହ ସୋଲାର ପ୍ଲେଟ୍ ବି ଲାଗିଛି, ଯାହାଫଳରେ ଉଭୟ ବ୍ୟାଟେରୀ ଓ ସୌରଶକ୍ତି ଦ୍ୱାରା ଚାଲୁଛି ଏହି ବାଇକ୍। ସୋଲାର ଦ୍ୱାରା ଦିନରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବାଇକ୍ଟି ଗଡ଼ିପାରୁଥିବା ବେଳେ ବ୍ୟାଟେରୀକୁ 3 ଘଣ୍ଟା ଚାର୍ଜ କଲେ ଏହା ଘଣ୍ଟା ପ୍ରତି ଚାଲିବ 50 କିଲୋମିଟର। ସେହିପରି ଇ-ରିକ୍ସାରେ ଟିଏଲ୍ବିସ୍ ହର୍ସ ମୋଟର ସାଙ୍ଗକୁ ବ୍ୟାଟେରୀ ବି ଖଞ୍ଜାଯାଇଛି। ଇ-ବାଇକ୍ ଘଣ୍ଟା ପ୍ରତି 40 କିଲୋମିଟର ଚାଲିବାର କ୍ଷମତା ରଖିଥିବା ବେଳେ 20 କିଲୋମିଟରର କ୍ଷମତା ରଖିଛି ଇ-ରିକ୍ସା।
ପଲ୍ୟୁସନ୍ ଆମର ବି ବଢ଼ି ଚାଲିଛି, ତ ପେଟ୍ରୋଲ ରେଟ୍ ବି ବଢ଼ି ଚାଲିଛି। ତ ସେଥିଲାଗି ଆମେ ଇ-ବାଇକ୍ ଯଦି ନିଜେ ପ୍ରସ୍ତୁତ କରିବା, ତ ଆମର ପଲ୍ୟୁସନ୍ କମୁଛି। କମ୍ ରେଟ୍ ବି ଆମେ ଯଦି ଚାର୍ଜ ବି କରିପାରୁଛେ, ତ ଆମର ଏଇଟା ବହୁତ ଦୂରକୁ ବି ଯାଇପାରିବ ଏ ଗାଡ଼ି। ଆମର ବ୍ରାଞ୍ଚର ଷ୍ଟୁଡେଣ୍ଟ ମାନେ ଆଉ ଆମର ମେକାନିକାଲ ବ୍ରାଞ୍ଚର ଟିଚର ମାନେ ଆଉ ଇଲେକ୍ଟ୍ରିକାଲ ବ୍ରାଞ୍ଚର କିଛି ଟିଚର ମାନେ ବି ଆମକୁ ବହୁତ ସହଯୋଗ କରିଛନ୍ତି।
ଯେଉଁଟାକି ପଲ୍ୟୁସନ୍ ଫ୍ରି, ସୋଲାର ଦ୍ୱାରା ବ୍ୟାଟେରୀ ଚାର୍ଜ କରିକିରି ଗାଡ଼ି ଚାଲିବ, ନଏଜ୍ ବି ବହୁତ କମ୍ ହେବ। ଆଉ ଯିଏ ଯଦି ପେଟ୍ରୋଲ ଯେଉଁ ରେଟ୍ରେ ବଢ଼ୁଛି, ତାକୁ ସାଇଡ଼୍ରେ ଦେଖିକିରି ପିଲାମାନେ ଏଇଟାକୁ ବାହାର କରୁଛନ୍ତି। ସବୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଇଜିଲି ସବୁ ଗାଡ଼ିକି ବାଇକ୍କୁ ୟୁଜ୍ କରିପାରିବେ। ନାଇଁ, ଆମେ ଇ-ବାଇକ୍ ସହିତ ଆମେ ଗୋଟେ ଇ-ରିକ୍ସା ବି ବାହାର କରୁଛୁ। ସେଇଟା ସେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ପିଲା ବି ୟୁଜ୍ କରିପାରିବେ, ଜେନେରାଲ ପିଲା ବି ୟୁଜ୍ କରିପାରିବେ। ଆଉ ସରକାର ଯଦି କିଛି ପ୍ରୋତ୍ସାହନ ଦେଲେ ଆମେ ତାକୁ ବାହାର କରିପାରିବୁ।
ବର୍ତ୍ତମାନ ଦେଶରେ ପ୍ରଦୂଷଣ ଓ ତୈଳତାତି ଉତ୍କଟ ସମସ୍ୟା ଭାବେ ଛିଡ଼ା ହୋଇଛି। ଏହି ସମୟରେ ୟୁଜିଏମ୍ଆଇଟି ଛାତ୍ରଙ୍କ ସୌରଚାଳିତ ଇ-ବାଇକ୍ ଓ ଇ-ରିକ୍ସା ଲୋକଙ୍କ ଚିନ୍ତା ଦୂର କରିବା ଦିଗରେ ଏକ ସଫଳ ପ୍ରୟାସ ନିଶ୍ଚୟ। ରାୟଗଡ଼ାରୁ ରଞ୍ଜନ କୁମାର ରଥଙ୍କ ରିପୋର୍ଟ, ଇଟିଭି ଭାରତ।